ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ତିରୋଧାନ ଦିବସରେ ଅବହେଳିତ ନେହେରୁଙ୍କ ପ୍ରତିମୂର୍ତ୍ତି। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରତିମୂର୍ତ୍ତି, ଯାହାକୁ ନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତିକୁ ପ୍ରଥମେ ମିଳିତ ଭାବେ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତା ଏବଂ କର୍ମୀ ନେହେରୁଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସରକାର ନେହେରୁଙ୍କ ପ୍ରତିମୂର୍ତ୍ତି ପ୍ରତି ଅବହେଳା କରୁଥିବା ଅଭିଯୋଗ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ଏବଂ ଜୟଦେବ ଜେନା। ସେପଟେ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନିଷ୍ପତ୍ତି ବହୁ ପୂର୍ବରୁ ନିଆଯିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ନେଇନଥିବା ଅଭିଯୋଗ ହୋଇଛି।
ଆମେ ଶ୍ରାଦ୍ଧ ଦିବସ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ପଣ୍ଡିତ ସ୍ୱର୍ଗୀୟ ନେହେରୁଙ୍କ ସ୍ମୃତି ପ୍ରତି। ପଣ୍ଡିତ ନେହେରୁଙ୍କର ଓଡ଼ିଶା ସହ ସମ୍ପର୍କ ଅତି ନିବିଡ଼ ଥିଲା। ଭୁବନେଶ୍ୱର ସହରର ସେ ପିଢ଼ ପକାଇଥିଲେ, କିନ୍ତୁ ବିଡ଼ମ୍ବନାର କଥା, ତାଙ୍କ ଶ୍ରାଦ୍ଧ କଥା ଛାଡ଼ନ୍ତୁ, ଭୁବନେଶ୍ୱର ସହରର ପ୍ରତିଷ୍ଠା ଦିବସ ନିକଟରେ ପାଳନ କରାଗଲା। ଜାକଜମକରେ କରିବା ପାଇଁ ସରକାରୀ ଭାବରେ ନିଷ୍ପତ୍ତି ନିଆଗଲା, କମିଟି କଲେ, କିନ୍ତୁ ଭୁଲିଗଲେ ଜବାହରଲାଲ ନେହେରୁଙ୍କର ପ୍ରତିକୃତି ଏଠି ଅଛି, ନେହେରୁ ପାର୍କ କାକୁ କୁହାଯାଉଥିଲା, କିନ୍ତୁ ଏଠି ଫୁଲଟାଏ ବି ଦେବାକୁ ଭୁଲିଗଲେ।
ପୂର୍ବତନ ରାଷ୍ଟ୍ରପତି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଶତବାର୍ଷିକୀରେ ଏବଂ ତାକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଦଳର ପ୍ରତିନିଧିମାନେ ବସି ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଆମ ଦଳର ପ୍ରତିନିଧି ମଧ୍ୟ ପ୍ରସାଦ ବାବୁ ବି ସେଥିରେ ଥିଲେ। ନିଷ୍ପତ୍ତିରେ ଆମେ ମନା କରୁନୁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର ଉଦ୍ଦେଶ୍ୟ ରଖିନାହାନ୍ତି। ଏଠି ମଦୁଆମାନଙ୍କର ଆଡ଼ା ହେଉଛି, ଏଠି ଟ୍ୟାକ୍ସି ଷ୍ଟାଣ୍ଡ ହେଇଛି, ଏଠି ବସ୍ ଷ୍ଟାଣ୍ଡ ହେଇଛି ଏବଂ ଏଠି ଅଳିଆ ଆବର୍ଜନାରେ ଭର୍ତ୍ତି କରାଯାଇଛି।